ଡିଏଲ୍ ଓ ଆରସି ଏକ୍ସପାରି ପରେ ବି ହେବ ମାନ୍ୟ। ଭାରତ ସରକାର ନେଇଛନ୍ତି ନୂଆ ନିଷ୍ପତ୍ତି। ତେବେ ଏହା ସମ୍ପର୍କରେ ଅଧିକ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଅଥବା ବାହନ vehicle registration certificate RC expiry ହୋଇଯାଇଥାଏ, ତେବେ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ। ବାହନ ସମ୍ପର୍କିତ ଏହି ସବୁ ଡକୁମେଣ୍ଟର ବୈଧତା ଭାରତ ସରକାର 30 ଜୁନ 2021 ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ଏ ନେଇ ଆଡଭାଇଜରୀ ଜାରି କରିଛନ୍ତି। ରିପୋର୍ଟ ଅନୁସାରେ ଅନେକ ବାହନ ଚାଳକ ଓ ମାଲିକ କରୋନା ଭାଇରସ ମହାମାରୀ ଲାଗି ସେମାନଙ୍କର ଏକ୍ସପାୟାର ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟର ନବୀକରଣ କରିପାରିନାହାନ୍ତି। ଏବେ ବି ଦେଶରେ ମହାମାରୀର ବିପଦ ଜାରି ରହିଛି। ଏଣୁ ଏହିସବୁ ବାହନ ସମ୍ପର୍କିତ କାଗଜପତ୍ର କରିପାରିନଥିବା ଲୋକଙ୍କୁ ଆଉ କିଛି କାଳ ରିହାତି ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ଏଥିରେ କେବଳ କରୋନା କାଳରେ ଯେଉଁମାନଙ୍କର ଡିଏଲ୍ ଓ ଆରସି ଏକ୍ସପାରି ହୋଇଯାଇଛି, ସେମାନଙ୍କୁ କେବଳ ରିହାତି ଦିଆଯିବ ବୋଲି ଜଣାପଡ଼ିଛି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ରାଜ୍ୟମାନଙ୍କୁ ଜାରି ଆଡଭାଇଜରୀରେ ଦର୍ଶାଇଛନ୍ତି, ଯେଉଁ ବାହନ ଚାଳକ ଓ ମାଲିକଙ୍କର ଡିଏଲ୍ ଓ ଆରସି 1 ଫେବୃଆରୀ 2020ରେ ସମାପ୍ତ ହେଉଛି, ସେମାନଙ୍କ କାଗଜପତ୍ରକୁ 30 ଜୁନ 2021 ପର୍ଯ୍ୟନ୍ତ ବୈଧ ମନେ କରାଯିବ। ଏଥିରେ ଫିଟନେସ୍, ପରମିଟ୍, ଡ୍ରାଇଭିଂ ଲାଇସେନ୍ସ ଓ ଆରସି ସମେତ ତମାମ ଡକୁମେଣ୍ଟ ବୈଧ ମନେ ହେବ। ମନ୍ତ୍ରଣାଳୟଙ୍କ ଅନୁସାରେ ଏହା ବାହନ ଚାଳକ ଓ ମାଲିକଙ୍କ ଲାଗି ଶେଷ ରିହାତି ହେବ। ଏହାପରେ ସରକାର ଏପରି ବାହନ ଓ ଚାଳକଙ୍କୁ ପୁଣି ଥରେ ସେମାନଙ୍କ କାଗଜପତ୍ର ପ୍ରସ୍ତୁତକୁ ଅନୁମତି ପ୍ରଦାନ କରିବେ ନାହିଁ। ଏଣୁ ଯେଉଁମାନଙ୍କର ଏହି ସବୁ ଜରୁରୀ କାଗଜପତ୍ର ଏକ୍ସପାରି ହୋଇଯାଇଛି, ସେମାନେ ଆବେଦନ କରି ଏହାକୁ ପ୍ରସ୍ତୁତ କରିନିଅନ୍ତୁ, ନଚେତ୍ ବାହନ ପରେ ସଡ଼କରେ ଚାଲିବା ଅବୈଧ ହୋଇଯିବ।